ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର।
ରାଉରକେଲା ବିଶ୍ରା ମଣ୍ଡପ ଛକରେ ଏନକାଉଣ୍ଟର। ରିମଝିମ୍ ବସ୍ତିରେ ଗୁଳିକାଣ୍ଡରେ ଦୁଇ ହତ୍ୟା ଅଭିଯୁକ୍ତଙ୍କୁ ଫାୟାରିଂ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ମୁସ୍ତାକ ଏବଂ ସହଯୋଗୀ ଏମଡି ଗୁଡୁ ଗୁରୁତର, ଆଇଜିଏଚ୍ରେ ଭର୍ତ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସମ୍ପଡ଼ାରେ ଦୁର୍ଘଟଣା। ମର୍ଣ୍ଣିଂ ୱାର୍କରେ ମାଡ଼ିଗଲା ଗାଡ଼ି। ଅଜଣା ଗାଡ଼ି ଧକ୍କାରେ ଦୁଇ ମହିଳା ମୃତ, ଜଣେ ଗୁରୁତର। ନୟାଗଡ଼ ହସ୍ପିଟାଲରେ ଉତ୍ତେଜନା। ଏବେ ରହସ୍ୟ ଘେରରେ ମନୀଷ ଅନୁରାଗଙ୍କ ମୃତ୍ୟୁ। ଫୁଲବାଣୀରେ ଆତ୍ମସମର୍ପଣ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଆଣି ଭୁବନେଶ୍ୱରରେ ପଚରା ଉଚରା। ପୂର୍ବରୁ ମନୀଷଙ୍କ ଦୁଇ ସାଙ୍ଗକୁ ଅଟକ ରଖିଛି ପୋଲିସ। ସିସିଟିଭି ଫୁଟେଜରେ ଚିହ୍ନଟ ଯୁବତୀ କିଏ, ଚାଲିଛି ତନାଘନା। ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନର ଆଜି ପୁଣି ହେବ ଶୁଣାଣି। ଆର୍ୟନଙ୍କ ଓକିଲ ଏବଂ ଏନସିବି ମଧ୍ୟରେ ଯୁକ୍ତି ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆର୍ୟନଙ୍କୁ ଜାମିନ ମିଳିବ ନା ଜେଲ୍ ଯିବେ, ଶୁଣାଣି ଉପରେ ସମସ୍ତଙ୍କ ନଜର। କୋଟିଆ ଫଗୁଣ ସେନେରୀରେ ମେଳି କରୁଥିଲେ ଆନ୍ଧ୍ର ଅଧିକାରୀ ଏବଂ ନେତା। ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ସାମିଲ ନ ହେବାକୁ ଲୋକଙ୍କୁ ମତାଉଥିଲେ। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ସହ ଯୁକ୍ତିତର୍କ ପରେ ଦେଲେ ଛତ୍ରଭଙ୍ଗ। ଆଜି ମହାମାୟାଙ୍କ ମହାନବମୀ। କୋଭିଡ କଟକଣା ଭିତରେ ବିଭିନ୍ନ ମଣ୍ଡପରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଆଜି ସୂର୍ଯ୍ୟ ପୂଜା, ଗୋପୂଜା ପରେ ମାଙ୍କୁ ଆଳତୀ। ସେପଟେ ଆଜି ବିଭିନ୍ନ ଶକ୍ତିପୀଠରେ ଦଶମୀ ପୂଜା। ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା ଦୁର୍ଗା। ଆଇପିଏଲ୍ ଫାଇନାଲ, କୋଲକାତା ଦିଲ୍ଲୀ କ୍ୟାପିଟାଲକୁ ହରାଇ ଜିତିଲା ଫାଇନାଲ ଟିକେଟ। ଆସନ୍ତାକାଲି ଚେନ୍ନାଇ କୋଲକାତା ଫାଇନାଲ ଟକ୍କର।